ନମସ୍କାର ଆପଣମାନଙ୍କୁ, ରିଧିକିଆ ଡେଲି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରି ଶିଖିବା ସଜନା ଛୁଇଁ ବଢ଼ି ବାଇଗଣର ରେସିପି। ଏହି ତରକାରୀକୁ ତ ସମସ୍ତେ ଘରେ ତିଆରି କରୁଛନ୍ତି ଆଉ ବହୁତ ଭଲ ଭାବରେ ଜାଣିଛନ୍ତି ଏ ତରକାରୀ କେତେ ଟେଷ୍ଟ ଲାଗେ, କିନ୍ତୁ ସମସ୍ତଙ୍କର ତିଆରି କରିବାର ଷ୍ଟାଇଲଟା ଅଲଗା ଅଲଗା ହୋଇଥାଏ। ମୁଁ ଆଜି କେମିତି ଏ ତରକାରୀକୁ ତିଆରି କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗିବ ଆପଣଙ୍କୁ, ନିହାତି ପ୍ଲିଜ୍ ଲାଇକ୍ କରିବେ, ଆଉ ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ସଜନା ଛୁଇଁ ନେଇଯାଇଛି। ପ୍ରଥମେ ସାମଗ୍ରୀ ଆପଣଙ୍କୁ ଜଣାଇ ଦେଉଛି। କିଛି ସଜନା ଛୁଇଁ, ବଢ଼ି, ବାଇଗଣ, ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା, ଏଇସବୁ ହିଁ ଆମର ଆବଶ୍ୟକ ଅଟେ। ମୋ ପାଖରେ ଆପଣମାନେ ବଢ଼ି ବି ଆବଶ୍ୟକ ଅଛି। ଦେଖନ୍ତୁ, ମୁଁ ଏବେ ସଜନା ଛୁଇଁର କାଟିବା ପ୍ରସ୍ତୁତି କରିଦେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲାଣି କଟାକଟିର ଶେଷ। ବାଇଗଣ ଆଉ ସଜନା ଛୁଇଁକି ମୁଁ କାଟିଦେଲି, ବଳକା ସଜନା ଛୁଇଁକି ରଖିଦେଲି। ଦେଖନ୍ତୁ, ମୁଁ ଯାହା କହିଥିଲି ଆପଣମାନଙ୍କୁ, ସୋରିଷ 2 ଚାମଚ, ଜିରା 2 ଚାମଚ, ରସୁଣ କିଛି ଗୋଲା, ପିଆଜ ଫାଳେ ଆଉ ଟମାଟର ଗୋଟେ ଏଇ ଛୋଟ ସାଇଜ୍ର। ବଡ଼ ସାଇଜ୍ର ହେଲେ ଟିକେ ଟମାଟର ଖଟା ଲାଗିବ ଆପଣମାନଙ୍କୁ। ସେଥିପାଇଁ ମୁଁ ଏବେ ମସଲାଟିକୁ ମିକ୍ସର କରିନେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର ସାହାଯ୍ୟରେ ମିକ୍ସର କରି ନେଉଛି। କିଛି ସମୟ ମିକ୍ସର କଲା ପରେ, ଯେହେତୁ ଆମର ସୋରିଷ ପଡ଼ିଛି, ମୁଁ ସୋରିଷକୁ ପୂର୍ବରୁ ଭେଦେଇକି ରଖିନଥିଲି। ସେଥିପାଇଁ ଆପଣମାନେ ଯଦି ପୂର୍ବରୁ ଭେଦେଇଥିବେ, ଆପଣମାନଙ୍କର କମ୍ ସମୟରେ ସେ ସୋରିଷଟି ମିକ୍ସ ହେଇଯିବ। କିନ୍ତୁ ମୁଁ ଯେହେତୁ ସୋରିଷଟି ଭେଦେଇ ନଥିଲି ବା ପୂର୍ବରୁ, ସେଥିପାଇଁ ଟିକେ ଶୁଖିଲା ଥିଲା, ମୋତେ ଟିକେ ବହୁତ ସମୟ ଲାଗିଲା। ସୋରିଷ ମସଲା ଯେତେ ଚିକଣରେ ବାଟି ହେବ, ଆମର ତରକାରୀଟା ସେତେ ସ୍ୱାଦ ଆସିବ। ସେଥିପାଇଁ ମୋର ସୋରିଷ ମସଲା ବାଟିବାର ଥିଲା, ସମୟ ଟିକେ ବହୁତ ସମୟ ଲାଗିଲା। ଆପଣମାନେ ଦେଖନ୍ତୁ, ମୋର ଏବେ ସୋରିଷ ମସଲାର ପ୍ରସ୍ତୁତି ସରିଯାଇଥିଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ସୋରିଷ ମସଲାଟି ମିକ୍ସ ହେଇଯାଇଛି, ଅଲଗା ହେଇଯାଇ। ତ ଧୋଇ ରଖିଥିବା ସଜନା ଛୁଇଁ ଆଉ ବାଇଗଣ ମୁଁ ଧୋଇକି ରଖିଦେଲି। ଏବେ ପ୍ରଥମେ ବଢ଼ି ଟିକେ ମୁଇଁ ନେବି। ମୋର ଯେହେତୁ ବଢ଼ି ଏ ମାସରେ ମୁଁ ପକାଇ ନଥିଲି ଏ ବର୍ଷ, ମୋ ପାଖରେ ଥିବା ବଳକା ପୂର୍ବ ବର୍ଷର ବଢ଼ି, ମୁଁ ବିନା ତେଲରେ ସୋରିଷ ବଢ଼ିଟି ଭାଜିଛି, କାରଣ ମୋତେ ପରେ ତେଲ ପକାଇବାର ଅଛି। ସେଥିପାଇଁ ମୁଁ ଏ ବଢ଼ିଟିକୁ ବିନା ତେଲରେ ଭାଜି ନେଇଛି। ମୋର ଏବେ ବଢ଼ିଟି ଭଜା ହେଇଗଲା। ଆପଣମାନେ କେଉଁ ତେଲ ବ୍ୟବହାର କରିବେ ମୁଁ କହିପାରୁନି, କିନ୍ତୁ ସୋରିଷ ତେଲ ଟିକେ ବ୍ୟବହାର କଲେ ତରକାରୀଟି ସ୍ୱାଦ ଅଧିକ ଭଲ ଆସେ। ମୋ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଅନ୍ୟ ତେଲ ନେଇପାରିବେ।
କିଛି ସମୟ ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୋତେ ମସଲାଟିକୁ ଦେବା। ମସଲା କିଛି ସମୟ କଷିବା ପୂର୍ବରୁ ପ୍ରଥମେ ମୁଁ ମସଲାରେ ଏକାଥରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଶୁଖିଲା ଲଙ୍କା ରାଗ ପାଇଁ, ଯେହେତୁ ମୁଁ ଲଙ୍କା ବାଟି ନଥିଲି। କିଛି ସମୟ ଆକୁ କଷିବା ପରେ ଆପଣମାନେ ରଖିଥିବା ସଜନା ଛୁଇଁ ଆଉ ବାଇଗଣକୁ ପକାଇଦେବେ। ଯେଉଁମାନେ କୁହନ୍ତି କି କଇଁଛିଆ ଲାଗେ ବା ରାଇଗିଣିଆ ଅଂଶ ଆସେ, ନାଇଁ ଆଜ୍ଞା, ମୋତେ ଯେତେବେଳେ ମୁଁ ପ୍ରତ୍ୟେକ ଦିନ ଏମିତି କରେ, ସଜନା ଛୁଇଁ ଫୁଟି ଆସିଲେ, ମସଲା ଫୁଟି ଆସିଲେ ମୁଁ ସଜନା ଛୁଇଁ ଆଉ ବାଇଗଣଟିକୁ ଦେଇଦିଏ। ଆପଣମାନେ ଦେଇସାରିଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ତାପରେ ତାକୁ ପାଣି ଦେଇ 3 ମିନିଟ୍ ପରେ ଦେଖନ୍ତୁ, 3 ମିନିଟ୍ ଘୋଡ଼େଇ ଦେବେ। 3 ମିନିଟ୍ ପରେ ଦେଖିବେ ସୋରିଷ ମସଲା ଟିକେ କଷି ହେଇ ଆସିଛି ଆଉ ସଜନା ଛୁଇଁ ବି ମଧ୍ୟ ସିଝି ଆସିଲାଣି। କିଛି ସମୟ ଏମିତି ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇ ବଢ଼ିକି କିଛି ସମୟ ଫୁଟିଲା ପରେ ଦେଖନ୍ତୁ ମୋର ହେଇଯାଇଥିଲା। ତାପରେ ପୂର୍ବରୁ ଭାଜିକି ରଖିଥିବା ବଢ଼ିଟି ମୁଁ ପକାଇ ଦେଇଥିଲି। ତାପରେ ଶେଷରେ ତରକାରୀଟିକୁ ମୋର ଛୁଙ୍କ କରିବାର ଥିଲା। ଫେର ମୁଁ ସେଇ ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ମୁଁ ନେଇଥିଲି। ଏ ଫୁଟଣଟି ମୋର ଘରେ ପ୍ରସ୍ତୁତ ମୁଁ କରିଛି, ଦୋକାନର କିଣା ଫୁଟଣ ନୁହେଁ। ଆଉ ଗୋଟେ ପିଆଜରେ ଯେଉଁ ଫାଳେ ପିଆଜ ମୁଁ ମସଲାରେ ନେଇଥିଲି, ଆଉ ଫାଳେ ପିଆଜ ତାକୁ ଇଏ କରିଦେଇଥିଲି। ଦେଖନ୍ତୁ, ମୁଁ ଏବେ ଯେତେବେଳେ ପିଆଜ ଜାରି ହେଇଗଲା, ଏବେ ତରକାରୀକୁ ପକାଇଦେଲି। ଶେଷରେ ମୁଁ ଧଣିଆ ପତ୍ର ତା ଦେହରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଯେହେତୁ ଦେଇଥିଲି, ମୋତେ ତରକାରୀଟି ମୋର ରଙ୍ଗ ଏମିତି ଦେଖାହେଉଛି, କିନ୍ତୁ ସ୍ୱାଦ ବହୁତ ସୁନ୍ଦର ଥିଲା। ଏବେ ମୋର ପ୍ରସ୍ତୁତି ହେଇଗଲା ସଜନା ଛୁଇଁ ଆଳୁ ବଢ଼ି। ନାଇଁ ନାଇଁ, ଆଳୁ ମୁଁ ପକାଇ ନଥିଲି ଆଜ୍ଞା, ବିନା ଆଳୁରେ ସଜନା ଛୁଇଁ ବଢ଼ି। ଚାଲନ୍ତୁ ଖାଇବା, କେମିତି ହେଇଛି କହିବା। ରାଧେ ରାଧେ।